ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପଢ଼ିବା ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର, ତ ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଯେଉଁ ପଢ଼ୁଥିଲେ ପଦାର୍ଥ, ସେ ପଦାର୍ଥ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହାର ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ହୋଇଯାଇଛି ଏବଂ ସେଇ ଭିଡ଼ିଓ ଗୁଡ଼ିକ ଉପରେ ଗୋଟେ I button ଅଛି, ତୁମମାନଙ୍କୁ ସେଇଠି ମିଳିଯିବ, ଯାଇକି ଚେକ୍ କର। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆମର ରେଗୁଲାର ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ମୌଳିକର ପ୍ରକାର ଭେଦ। ତ କ'ଣ ଏହି ମୌଳିକର ପ୍ରକାର ଭେଦ, ସେ ବିଷୟରେ ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ। ଯଦି ବୁଝିପାରିବ ଲାଇକ୍ କରିବ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିଦେବ। ତ ପିଲାମାନେ, କହିଲା କି ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। ତାହେଲେ ଆମେ ପଢ଼ିଥିଲେ ପୂର୍ବରୁ କେତୋଟି ମୌଳିକ ଆଜି ସୁଦ୍ଧା ପିଲାମାନେ ଜଣାପଡ଼ିଛି ନା? ଆଜି ସୁଦ୍ଧା ପାଖାପାଖି 118ଟି ମୌଳିକ କଥା ଆମେ ଜାଣିଛେ। ସେଥିରୁ 98ଟି ମୌଳିକ ହେଉଛନ୍ତି କ'ଣ ପିଲାମାନେ? ଆମର ପ୍ରାକୃତିକ, ଆଉ ବାକି ସବୁ କୃତ୍ରିମ। ତେଣୁ ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିଲା ଧାତୁ, ଦ୍ୱିତୀୟରେ ଆସିଲା ଅଧାତୁ, ତୃତୀୟରେ ଆସିଲା ଉପଧାତୁ। ତ ପିଲାମାନେ ବୁଝିପାରିଲ, ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ପିଲାମାନେ? ପ୍ରଥମଟି ହେଲା ଧାତୁ ବା ଯାହାକୁ ମେଟାଲ କୁହାଯାଏ ଇଂଲିଶରେ, ଦ୍ୱିତୀୟଟିକୁ ଅଧାତୁ ବା ନନ୍ ମେଟାଲ କୁହାଯାଏ, ତୃତୀୟକୁ ଉପଧାତୁ ବା ମେଟାଲଏଡ୍ କୁହାଯାଇଥାଏ। ତ ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ପ୍ରାୟ ସଂଖ୍ୟା ଅଧିକା ପିଲାମାନେ, ବୁଝିପାରିଲ? ତାହେଲେ ଯେଉଁ ଆମେ ତିନୋଟି ଦେଖିଲେ ଅଛି ବା ତିନି ମୌଳିକର ପ୍ରକାର ଭେଦ ଅନୁସାରେ ଯଦି ସେମାନଙ୍କର ଗୁଣକୁ ଆମେ ଦେଖିବା, ତାହା ତିନି ଭାଗରେ ବିଭକ୍ତ ହେଇଛି। ତେଣୁ ସେଥିରେ ଯେଉଁ ତିନିଟି ରହିଲେ ଧାତୁ, ଅଧାତୁ, ଉପଧାତୁ, ସେଥିରେ ଧାତୁମାନଙ୍କର ସଂଖ୍ୟା ପିଲାମାନେ ଅଧିକା, ବୁଝିପାରିଲ? ତାପରେ ଦେଖୁଛି କ'ଣ ଦେଖ, ତୁମ ପାଇଁ କାମ ଦେଇଛି ଯେ ଖଣ୍ଡିଏ ଗନ୍ଧକ ନିଅ ଓ ଗୋଟିଏ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡକୁ ହାତୁଡ଼ିରେ ବାଡ଼େଇ ଦିଅ। ଏହାଦ୍ୱାରା ଗନ୍ଧକର ଆକାରରେ ପରିବର୍ତ୍ତନ ହେଲା କି? ତ ପିଲାମାନେ, ମୁଁ କହି ରଖୁଛି, ଗନ୍ଧକ ହେଉଛି ଗୋଟେ କ'ଣ ପିଲାମାନେ? ଗୋଟେ ଅଧାତୁଟେ। ତେଣୁ ଗନ୍ଧକୁ ଯଦି ଆମେ ହାତୁଡ଼ିରେ ବାଡ଼େଇବା, ତାହେଲେ କ'ଣ ହେବ? ଏହା ଭାଙ୍ଗିକି ଗୁଣ୍ଡ ହୋଇଯିବ, ବୁଝିପାରିଲ? କିନ୍ତୁ ଯଦି ଗୋଟେ ପିଲାମାନେ ଆମେ ତମ୍ବା ତାରକୁ ନେଇ ହାତୁଡ଼ିରେ ବାଡ଼େଇବା, ତାହା କେବେ ହେଲେ ଭାଙ୍ଗିବ ନାହିଁ, ଦେଖାଯିବ ନାହିଁ। ଏଇ ସେଥିପାଇଁ କୋଶ୍ଚିନ୍ କ'ଣ କହୁଛି ଦେଖ, ତମ୍ବା ତାରଟିକୁ ନେଇ ହାତୁଡ଼ିରେ ବାଡ଼େଇଲେ ତାହାର ଆକାରରେ କିଛି ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବନି। ତ ତୁମେ ଦେଖିବ ଯେ ଗନ୍ଧକ ବା ଯାହାକୁ ସଲଫର ବୋଲି କୁହାଯାଏ, ସଲଫର ପିଲାମାନେ କୁହାଯାଏ, ହେଲା କି? ତ ଗନ୍ଧକକୁ ଇଂଲିଶରେ ସଲଫର କୁହନ୍ତି। ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡଟିକୁ ଆମେ ଯଦି ହାତୁଡ଼ିରେ ବାଡ଼େଇବା ତାହା ଗୁଣ୍ଡ ହୋଇଯାଏ, କିନ୍ତୁ ତମ୍ବା ଖଣ୍ଡଟି ଚେପ୍ଟା ହୋଇଗଲା। ତାମାନେ ଆକାରରେ ତାର ସେଟା ଭାଙ୍ଗିବନି କି ଛୋଟ ହୋଇଯିବନି, ଖାଲି ଚେପ୍ଟା ଯଦି ହେବ ହେବ, ନହେଲେ ଆଉ କିଛି ପରିବର୍ତ୍ତନ ଦେଖାଯିବ ନାହିଁ। ଏଥିରେ ଆମେ ଜାଣିଲେ ଯେ ଗନ୍ଧକ ଗୋଟିଏ ଅଧାତୁ ଆଉ ତମ୍ବା ହେଉଛି ପିଲାମାନେ କ'ଣ ପିଲାମାନେ? ଗୋଟେ ହେଉଛି ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ତେଣୁ ପିଲାମାନେ ତୁମେ ଦେଖିବ ତମ୍ବାରୁ ଆମର ବିଭିନ୍ନ ତମ୍ବା ତାର ସବୁ ଇଲେକ୍ଟ୍ରିକ୍ ତାର ଭିତରେ ଦେଖିବ ଗୋଟେ ତାର ଥାଏ, ଗୋଟେ ସରୁ ତାରଟେ ଥାଏ। ସେ ତାରଟା ପିଲାମାନେ ତମ୍ବା ତାର। କେଉଁ ତାର ପିଲାମାନେ? ତମ୍ବା ତାର। କାରଣ ବିଦ୍ୟୁତ ପରିବହନ ପାଇଁ ତାକୁ ବ୍ୟବହାର କରାଯାଏ। ଏବଂ ତମ୍ବାର ବିଭିନ୍ନ ପାତ୍ର ଅଛି ପିଲାମାନେ, ଗ୍ଲାସ୍, ଥାଳି, ବହୁତ ଗୁଡ଼ିଏ ପାତ୍ର ଅଛି ବ୍ୟବହାର କରାଯାଏ। ତେଣୁ ଯେହେତୁ ତମ୍ବା ଗୋଟେ ଧାତୁ, ତେଣୁ ଆମେ ତା ଦେହରୁ ତାର ଆଉ ପାତ୍ର ପ୍ରସ୍ତୁତ କରିପାରିବା। ଧାତୁ ମଧ୍ୟ ଦେଇ ତାପ ଆଉ ବିଦ୍ୟୁତ ପ୍ରବାହିତ ହୁଏ। ତ ପିଲାମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଯେତେ ସବୁ ଧାତୁ ଅଛନ୍ତି ତାହା ମଧ୍ୟ ଦେଇ କ'ଣ ହେବ? ଦୁଇଟା ଜିନିଷ ହୁଏ, ତାପ ପରିବାହିତ ହୋଇଥାଏ, ଆଉ ଗୋଟେ ହେଉଛି ବିଦ୍ୟୁତ ପରିବାହିତ ହୋଇଥାଏ। ମନେ ରହିଲା ପିଲାମାନେ? ତାହେଲେ ଧାତୁ ମଧ୍ୟ ଦେଇ ବା ଯାହାକୁ ଆମେ ଇଂଲିଶରେ ମେଟାଲ ବୋଲି କହିଥାଉ, ସେ ମେଟାଲରେ ଦୁଇଟା କାମ ହୁଏ, ଗୋଟେ ହେଉଛି ତାପ ପ୍ରବାହିତ ହୋଇଥାଏ ପ୍ଲସ୍ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତ ଏତିକି ପିଲାମାନେ ବୁଝିପାରିଲ। ତାପରେ କ'ଣ କହୁଛି ନା, ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟରେ ଆମ ହାତ ତାତିଯାଏ। ତାମାନେ ପିଲାମାନେ ସପୋଜ ଏଇଠି ଗୋଟେ ଆମ ପାଖରେ ମହମବତୀ ଅଛି। ତ ଏଇଠି ମୁଁ କ'ଣ କଲି ନା, ଗୋଟେ ହାତ ଏଇଠି ମୋର ସପୋଜ ଏଇଟା ହେଲା ମୋର ହାତ।
ଭୁଲ ଭାଲ ଯଦି ଚିତ୍ର ହେବ ଦେଖିବ ପିଲାମାନେ। ସପୋଜ ଏ ହାତରେ ମୁଁ ଗୋଟେ ତମ୍ବା ତାରକୁ ଧରିଛି, କ'ଣ କହୁଛି ପିଲାମାନେ? କି ଆଲୁମିନିୟମ ତାରକୁ ମୁଁ ଧରିଛି, ହେଲା କି? କରିଥାଏ। ଯେହେତୁ ତାପ ବିଦ୍ୟୁତ କିଏ ପ୍ରବାହିତ କରୁଛି? ଧାତୁ ଆମର। ତେଣୁ ତାରର ଗୋଟେ ମୁଣ୍ଡକୁ ଯଦି ଆମେ ଉତ୍ତପ୍ତ କରିବା, ଏଠି କହିଲା ତମ୍ବା ଆଉ ଆଲୁମିନିୟମ ତାର, ତାହେଲେ ତମ୍ବା ଆଉ ଆଲୁମିନିୟମ ହେଉଛନ୍ତି ଗୋଟେ ଗୋଟେ ଧାତୁ। ତେଣୁ ଏହାକୁ ଯଦି ଆମେ କିଛି ସମୟ ପାଇଁ ଗରମ କରିବା, ତାହେଲେ ଆମେ ଯଦି ଗୋଟେ ମୁଣ୍ଡକୁ ଗରମ କରୁଛେ, ଏଇଟା ସପୋଜ ତାର ଏଇ ମୁଣ୍ଡକୁ ସପୋଜ ଆମେ ଗରମ କରୁଛେ, ତ ଏପଟ ମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ଏଠି ତାପ ପ୍ରବାହିତ ହେବ। କ'ଣ ପିଲାମାନେ? ତାପ ପ୍ରଭାବିତ ହେବ, ହେଲା, ପ୍ରବାହିତ ହେବ। ତାହେଲେ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ କ'ଣ ହେବ? ତାପ। ସପୋଜ ଏଇଠି ତାପ ଥିଲା, କିଛି ସମୟ ପରେ କ'ଣ ହେବ? ଏଇ ଯାଏଁ ତାପ ପଳେଇ ଆସିପାରିବ। ତେଣୁ ଏଠି ତାପ ପ୍ରବାହିତ ହେଉଛି। ତେଣୁ କ'ଣ କହିଲା ନା, ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏନି। ଧାତୁକୁ ଉତ୍ତପ୍ତ କଲେ ଏହା ସହଜରେ ତରଳେ ନାହିଁ। ତ ଏଗୁଡ଼ିକ ପିଲାମାନେ ଧାତୁର ଗୁଣ ଗୋଟେ ଗୋଟେ ମନେ ରଖିବ ଯେ ଧାତୁକୁ ଆମେ ଯଦି ଗରମ କରିବା ତାହା ସେ ସହଜରେ ତରଳିବ ନାହିଁ। ଯଦି ତରଳୁଥାନ୍ତା, ଆମେ ଯେଉଁ ବାସନକୁସନରେ ରୋଷେଇ କରୁଛେ ତ ସିଏ ବି ତରଳି ଯାଆନ୍ତା। ସିଏ ତରଳୁଛି କି? ସେ ତରଳୁ ନାହିଁ। ତେଣୁ ଧାତୁକୁ ଆମେ ଯେତେ ଉତ୍ତପ୍ତ କଲେ ଅତି ସହଜରେ ଉତ୍ତପ୍ତ ହେଲେ ତରଳିବ, କିନ୍ତୁ ବହୁତ ତାକୁ ଟେମ୍ପରେଚର ଦେବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଏଇଠି କ'ଣ କହୁଛି ନା, ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ସପୋଜ ଗୋଟେ ଚାମଚ ତୁମେ ଧରିଛ, ଆଉ ଗୋଟେ ଡେକ୍ଚିରେ କିଛି କ୍ଷୀର ଅଛି। ସପୋଜ ତୁମେ ସେ ଚାମଚଟାକୁ, ଗୋଟେ ବଡ଼ ଚାମଚଟା, ସେ ଚାମଚଟାକୁ ସେ କ୍ଷୀର ହାଣ୍ଡି ଭିତରେ ରଖିଦେଇଛ। ଏପଟେ ଗ୍ୟାସ୍ ଅନ୍ ଅଛି, ତ କିଛି ସମୟ ପରେ ଦେଖିବ ସେ ଗରମ ସେ ଚାମଚଟି କ୍ଷୀର ଗରମ ହେବା ସହିତ ସହିତ ସେ ଚାମଚଟି ବି ଗରମ ହେଇଯିବ। ତ ଏଇଟା କାହିଁକି ହେଲା ପିଲାମାନେ? କାରଣ ଏଠି ତାପ ପ୍ରବାହିତ ହେଉଛି ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ। ଯେହେତୁ ଏ ଚାମଚଟା ଧାତୁ, ତେଣୁ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ତାପ ପ୍ରବାହିତ ହୋଇଥାଏ। ଆଉ କ'ଣ କହୁଛି ନା, ଧାତୁକୁ ଉତ୍ତପ୍ତ କଲେ ଏହା ସହଜରେ ତରଳେ ନାହିଁ। ଯାହା ମୁଁ କହିଦେଲି ଆଗରୁ ଯେ ଧାତୁକୁ ଉତ୍ତପ୍ତ କଲେ ତରଳିବ, କିନ୍ତୁ ଅଧିକରୁ ଅଧିକ ଟେମ୍ପରେଚର ଦେବାକୁ ପଡ଼ିବ। ଆଉ କ'ଣ କହୁଛି ଦେଖ ଏଠି ପିଲାମାନେ, ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ। ତାହେଲେ କଠିନ ଧାତବ ମୌଳିକର ଉଦାହରଣ କିଏ ପିଲାମାନେ? ଏଠି ଲେଖା ହେଇଛି ଦେଖ, ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ। ଏମାନେ ହେଲେ କଠିନ ଧାତବ ମୌଳିକର ଉଦାହରଣ। ପିଲାମାନେ ମନେ ରଖିବ। ପିଲାମାନେ କ'ଣ କହୁଛି ନା, ପାରଦ ଗୋଟିଏ ତରଳ ଧାତବ ମୌଳିକ। ତାହେଲେ ଯଦି ଗୋଟେ ଧାତୁ ଥିବ ବା ଯାହାକୁ ଇଂଲିଶରେ ଆମେ ମେଟାଲ କହୁଛେ, ହେଲା କି, ସେ ତରଳ ଅବସ୍ଥାରେ ଥିବ। କେଉଁ ଅବସ୍ଥାରେ? ତରଳ ଅବସ୍ଥାରେ। ତାହେଲେ ସିଏ ହେଉଛି କିଏ ପିଲାମାନେ? ସିଏ ହେଉଛି ଆମର ପାରଦ। କିଏ? ପାରଦ। ତ ପାରଦ ପିଲାମାନେ କେଉଁଠି ଥାଏ? ଆମର ଯେଉଁ ଥର୍ମୋମିଟର ଅଛି, ସେ ଥର୍ମୋମିଟର ଭିତରେ ଯେଉଁ ଲିକ୍ୱିଡ଼ଟା ଥାଏ, ହେଲା କି, ତାକୁ ପାରଦ କୁହାଯାଇଥାଏ। ତ ଏହି ପାରଦ ହେଉଛି ଗୋଟେ କ'ଣ ପିଲାମାନେ? ଧାତୁ, ଯିଏକି ଏକମାତ୍ର ଧାତୁ କ'ଣ ଥାଏ ନା ତରଳ ଅବସ୍ଥାରେ ରହିଥାଏ। ପିଲାମାନେ ବୁଝିପାରିଲ? ତାପରେ କ'ଣ କହୁଛି ନା, ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ଯୌଗିକ। ତାହେଲେ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ କ'ଣ ପିଲାମାନେ? ନା ଗୋଟେ ଗୋଟେ କଠିନ ଅଧାତୁ। କ'ଣ? କଠିନ ଅଧାତୁ। ଆଉ କ'ଣ କହୁଛି ନା, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ତାହେଲେ ଅଧାତୁରେ ଆମେ କ'ଣ ଦେଖୁଛେ ନା, କିଛି ଅଛନ୍ତି କଠିନ ଅଧାତୁ, ତାଙ୍କ ନାଁ ହେଲା ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍। ଆଉ କିଛି ଅଛନ୍ତି ବାଷ୍ପୀୟ ଅଧାତୁ, ସେମାନେ କିଏ କିଏ? ମାନେ ଯେଉଁମାନେ ବାଷ୍ପ ଆକାରରେ ଥାନ୍ତି, ଉଦ୍ଜାନ ବା ଯାହାକୁ ହାଇଡ୍ରୋଜେନ୍ କୁହାଯାଏ, ଅମ୍ଳଜାନ, ଅକ୍ସିଜେନ୍, ଯବକ୍ଷାରଜାନ ବା ଯାହାକୁ ନାଇଟ୍ରୋଜେନ୍ କୁହାଯାଏ, କ୍ଲୋରିନ୍ ଆଉ ହିଲିୟମ। ଏତେକ ହେଲେ ଆମର ବାଷ୍ପୀୟ ଅଧାତୁ। ଏହା ସହିତ ଗୋଟେ ତରଳ ଅଧାତୁ ମଧ୍ୟ ଅଛି, ଯାହାର ନାଁ ହେଉଛି ପିଲାମାନେ ବ୍ରୋମିନ୍। ଏହା ହେଉଛି ଏକମାତ୍ର ଅଧାତୁ ଯାହା ତରଳ ଅବସ୍ଥାରେ ରହିଥାଏ। ହେଲା କି, ଏକମାତ୍ର କ'ଣ ଅଧାତୁ ଯାହା ତରଳ ଅବସ୍ଥାରେ ଥାଏ ସେ ହେଉଛି କିଏ? ବ୍ରୋମିନ୍। ବୁଝିପାରିଲ ପିଲାମାନେ? ତାପରେ କ'ଣ କହୁଛି ନା, ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରିଥାନ୍ତି। ତାହେଲେ ଆମେ ପ୍ରଥମେ ଧାତୁ ବିଷୟରେ ପଢ଼ିଲେ, ତାପରେ ଅଧାତୁ ବିଷୟରେ ପଢ଼ିଲେ। ତ ଏବେ ଆସିଲା କିଛି ଉଭୟ ଅଛନ୍ତି, ଧାତୁ ଏବଂ ଅଧାତୁ ଭଳିଆ କାମ କରନ୍ତି। ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଆମେ ପଢ଼ିଥିଲେ ମେଟାଲଏଡ଼୍ ବା ଉପଧାତୁ ବୋଲି କୁହାଯାଇଥାଏ। ତେଣୁ କାରଣ ସେଗୁଡ଼ିକର କେତେ ଗୁଡ଼ିଏ ଧାତବ ଗୁଣ ଥାଏ ଆଉ କେତେ ଗୁଡ଼ିଏ ଅଧାତବ ଗୁଣ ରହିଥାଏ। ଏହିଭଳି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଇଥାଏ। ପିଲାମାନେ, କ'ଣ କୁହାଯାଏ? ଉପଧାତୁ କୁହାଯାଇଥାଏ। ହେଲା ତ କ'ଣ କଲେ ନା କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରିଥାନ୍ତି, କାରଣ ସେଗୁଡ଼ିକର କେତେ ଗୁଡ଼ିଏ ଧାତବ ଗୁଣ ଥାଏ ଏବଂ କେତେ ଗୁଡ଼ିଏ ଅଧାତବ ଗୁଣ ରହିଥାଏ। ଏଇଭଳି ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ଉପଧାତୁ କୁହାଯାଇଥାଏ। ପିଲାମାନେ ବୁଝିପାରିଲ? ଉପଧାତୁ କୁହାଯାଏ ଯାହାର କିଛି ଧାତବ ଗୁଣ ଥିବ ଏବଂ କିଛି ଅଧାତବ ଗୁଣ ଥିବ, ତାକୁ ଉପଧାତୁ କୁହାଯାଇଥାଏ। ତାହେଲେ ଉପଧାତୁର ଉଦାହରଣ କ'ଣ ପିଲାମାନେ? ନା ଗୋଟେ ହେଉଛି ଆର୍ସେନିକ୍, ଗୋଟେ ହେଉଛି ଆଣ୍ଟିମନି ଇତ୍ୟାଦି ହେଲେ କ'ଣ ପିଲାମାନେ? ଉପଧାତୁ। ତାପରେ ଦେଖିବା ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ତାହେଲେ ପୃଥିବୀର ଭୂତ୍ୱକ ପିଲାମାନେ କାହାକୁ ନେଇ ଗଠିତ ହୋଇଛି ନା ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ। ତ ଆମେ ପଢ଼ିଥିଲେ ପ୍ରାକୃତିକ ମୌଳିକ କେତୋଟି ଅଛନ୍ତି? ପାଖାପାଖି 98ଟା ଅଛନ୍ତି ପ୍ରାକୃତିକ ମୌଳିକ ପଦାର୍ଥ। ହେଲା କି? ତ ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏଠାରେ ଦିଆଯାଇଛି। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ ହୋଇଛି। ତାହେଲେ ପିଲାମାନେ ଯଦି ଆମେ ଭୂତ୍ୱକ ବିଷୟରେ କହିବା, ଆମ ପୃଥିବୀର ଭୂତ୍ୱକ, ତ ସେଥିରେ ପାଖାପାଖି 100 ଭାଗରୁ ପିଲାମାନେ କେତେ ଭାଗରୁ? 100 ଭାଗରୁ 99%, କେତେ? 99% ମାତ୍ର 10ଟି ମୌଳିକକୁ ନେଇ ଗଠିତ। କେତୋଟି ପିଲାମାନେ? 10ଟି ମୌଳିକକୁ ନେଇ ଗଠିତ ହୋଇଅଛି। ପିଲାମାନେ ବୁଝିପାରିଲ? ଆମ ଭୂତ୍ୱକକୁ ଯଦି ଆମେ 100 ଭାଗ ଧରିଛେ, ସେଥିରୁ 99 ଭାଗ ମାତ୍ର 10ଟି ମୌଳିକକୁ ନେଇ ଗଠିତ ହୋଇଛି। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ 4 ଗୋଟି ମୌଳିକ ଅଧିକ ପରିମାଣରେ ରହିଥାଏ। ତାହେଲେ ସଜୀବ ପିଲାମାନେ କ'ଣ? ସଜୀବ ହେଲା ଆନିମଲ୍ ବା ଯାହାକୁ ଆମେ ପଶୁ ବୋଲି କହୁଛେ, ମନୁଷ୍ୟ, ତାପରେ ଆମର ଜୀବଜନ୍ତୁ ଯେତେ ସବୁ ଅଛନ୍ତି, ଏହା ସହିତ ଉଦ୍ଭିଦ, ହେଲା କି? ତ ଏଗୁଡ଼ିକ ହେଉଛନ୍ତି କ'ଣ? ସଜୀବ ବସ୍ତୁ। ପିଲାମାନେ ବୁଝିଲ? ତ ଏ ସଜୀବ ବସ୍ତୁରେ କ'ଣ କହୁଛି ନା 4 ଗୋଟି ମୌଳିକ ଦେଖାଯାଏ ଅଧିକ ପରିମାଣରେ। କେତେ ଗୋଟି? 4 ଗୋଟି। କ'ଣ କ'ଣ ସେଗୁଡ଼ିକ ପିଲାମାନେ? ନା ସେଗୁଡ଼ିକ ହେଲା ଅଙ୍ଗାରକ ବା ଯାହା କାର୍ବନ କୁହାଯାଉଛି, ଉଦ୍ଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ଏହି 4ଟି ମୌଳିକ ସଜୀବ ବସ୍ତୁରେ ଅଧିକ ମାତ୍ରାରେ ଦେଖାଯାଇଥାନ୍ତି। ଆଉ ଥରେ କହିଦେଉଛି, ଅଙ୍ଗାରକ ବା କାର୍ବନ ତାକୁ କୁହାଯାଏ, ଉଦ୍ଜାନ ବା ତାକୁ ହାଇଡ୍ରୋଜେନ କୁହାଯାଏ, ହେଲା କି, ଅମ୍ଳଜାନ ଆଉ ଗୋଟେ ଯବକ୍ଷାରଜାନ। ପିଲାମାନେ ବୁଝିପାରିଲ? ତାପରେ ଆମର ଏଇଠି କେତେ ଗୁଡ଼ିଏ ମୌଳିକର ନାଁ ଦେଇଛି, 10ଟି ମୌଳିକ ଯେଉଁମାନେ କି ପୃଥିବୀର ଭୂତ୍ୱକର 99 ଭାଗ କଭର କରିକି ରଖିଛନ୍ତି। 1 2 3 4 5 6 7 8 9 10। ତାହେଲେ ପ୍ରଥମେ ସବୁଠୁ ଅଧିକା ଶତକଡ଼ା କିଏ ଅଛି? ସେ ହେଉଛି 47 ଭାଗ ଅଛି ଆମର କିଏ? ଅମ୍ଳଜାନ। ପିଲାମାନେ କିଏ? ଅମ୍ଳଜାନ। ତାପରେ ସିଲିକନ୍ ଅଛି ପିଲାମାନେ 27 ଭାଗ, ଏଇଟା ଟିକେ ମନେ ରଖିବ। ଆଲୁମିନିୟମ ଅଛି 8 ଭାଗ, ଲୁହା ଅଛି 5 ଭାଗ, କୋବାଲ୍ଟ ଅଛି 3.5 ବା 3.5, ସୋଡ଼ିୟମ ଅଛି 3.0 ବା 3, ପୋଟାସିୟମ 2.5 ବା 2.5, ମ୍ୟାଗ୍ନେସିୟମ ଅଛି 2.0 ବା 2, ଆଉ ଟାଇଟାନିୟମ ଅଛି ପିଲାମାନେ କେତେ ଆମର? ଟିଟାନିୟମ ଅଛି ଆମର 0.5 ବା ମାତ୍ର ଅଧ ପରସେଣ୍ଟ ଅଛି, ଆଉ ଉଦ୍ଜାନ ଅଛି 0.167। ଆଉ ବାକି ଅନ୍ୟାନ୍ୟ ମୌଳିକ ଯେଉଁ ଆମେ କହିଲେ, ଇଏ ଆମର 10ଟା ପଳେଇଲା କ'ଣ? ଇଏ ଆମର 10ଟା ପଳେଇଲା କେତେ? 99 ଭାଗ। ଆଉ ରହିଲା ଗୋଟେ ଭାଗ, ସେ ଆଉ ଯେତେ ସବୁ ଆମର ମୌଳିକ ଅଛନ୍ତି ସେମାନେ ବାକି ଅନ୍ୟାନ୍ୟ ମୌଳିକ ହେବେ 99ରୁ ପଳେଇଛି, ଆଉ ଗୋଟିଏ ଭାଗ ଅଛି, ଅନ୍ୟାନ୍ୟ ମୌଳିକ ହେବେ ପିଲାମାନେ 1 ଭାଗ। ବୁଝିପାରିଲ? ମାତ୍ର 10ଟି ମୌଳିକ 99 ଭାଗରେ ତିଆରି, ଆଉ ଯେତେ ସବୁ ମୌଳିକ ରହିଲେ ସେ ମାତ୍ର ଗୋଟେ ଭାଗରେ ଆମ ଭୂତ୍ୱକ ଗଠିତ ଗଠନ କରାଯାଇଅଛି। ଆମ ଭୂତ୍ୱକ ଆମର ଏହିସବୁ ମୌଳିକମାନଙ୍କୁ ନେଇ ଗଠିତ। ତାପରେ କ'ଣ କହୁଛି ପିଲାମାନେ? ଆମେ ଖତମ।
ଆଚ୍ଛା ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଆମେ ଏଇଠି ସାରିବା। ନେକ୍ସଟ ପାର୍ଟରେ ଆମେ ଏଇଠୁ ଆରମ୍ଭ କରିବା କ'ଣ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର। ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର।